ଆସନ୍ତା 27 ତାରିଖରେ ବସିବ ରତ୍ନଭଣ୍ଡାର ସଂପର୍କିତ ବୈଠକ। ଆଉ ଜଷ୍ଟିସ ବିଶ୍ବନାଥ ରଥଙ୍କ ଅଧ୍ୟକ୍ଷତାରେ ଇଏ ଉଚ୍ଚସ୍ତରୀୟ ବୈଠକ ବସିବ। ଏଥିରେ ରତ୍ନଭଣ୍ଡାରର ଗଣତି ମଣତି ନେଇ ଏସ୍ଓପି ଉପରେ ଆଲୋଚନା ହେବ ବୋଲି ସୂଚନା ଆସୁଛି ଏବଂ ଏସ୍ଓପି ଆଧାରରେ ଗଣତି ମଣତିର ପ୍ରକ୍ରିୟା ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ଆଉ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଗଣତି ମଣତି ପୂର୍ବରୁ ଅଳଙ୍କାର ସ୍ଥିତିକୁ ଅନୁଧ୍ୟାନ କରାଯିବ। ସମ୍ପୂର୍ଣ୍ଣ ପ୍ରକ୍ରିୟା 2.5ରୁ 3 ମାସ ସମୟ ଲାଗିବ। ଭିତର ରତ୍ନଭଣ୍ଡାରରେ ଗଣତି ମଣତି କରାଯିବ। ପୂର୍ବରୁ ଗଣତି କରାଯାଇଥିବା 1978 ମସିହାର ଗଣତି ସହିତ ମେଳ କରାଯିବ। ଅଳଙ୍କାରର ଡିଜିଟାଲ ଫଟୋଗ୍ରାଫି କରାଯିବ। ଅଳଙ୍କାର ସଂରକ୍ଷଣ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ପୂର୍ବରୁ ସୂଚନା ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଯାହାକୁ ନେଇ ଆସନ୍ତା 27 ତାରିଖରେ ବସିବ ରତ୍ନଭଣ୍ଡାର ସଂପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବିଶ୍ବନାଥ ରଥ, ଜଷ୍ଟିସ ବିଶ୍ବନାଥ ରଥ ଏଥିରେ ଅଧ୍ୟକ୍ଷତା କରିବେ ଏବଂ ରତ୍ନଭଣ୍ଡାରର ଗଣତି ମଣତି ନେଇ ଏସ୍ଓପି ଉପରେ ଆଲୋଚନା କରାଯିବ। କେମିତି ଗଣତି ମଣତି ହେବ ସେ ନେଇ କିଛି ନିୟମ ଧାର୍ଯ୍ୟ କରାଯିବ, କାହିଁକିନା ରତ୍ନଭଣ୍ଡାରର ଗଣତି ମଣତି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହା ଉପରେ ପୁରା ରାଜ୍ୟର ମଧ୍ୟ ନଜର ରହିଛି ଯେ ମହାପ୍ରଭୁଙ୍କର ଅଳଙ୍କାର କେତେ ରହିଛି, ମହାପ୍ରଭୁଙ୍କର କ'ଣ ସବୁ ବିଭିନ୍ନ ପ୍ରକାରର ସୁନା, ରୂପା, ମୋତି, ମାଣିକ୍ୟ ରତ୍ନ ଭଣ୍ଡାରରେ ଅଛି, ତାର ଗଣତି ମଣତି ଠିକ୍ସେ କରାଯାଉ, ତାକୁ ସୁରକ୍ଷା ଦିଆଯାଉ। 1978ରେ ଯେଉଁ ଗଣତି କରାଯାଇଥିଲା, ଯେତିକି ରତ୍ନ ଥିଲା ସେତିକି ରତ୍ନ ଏବେ ବି ମହାପ୍ରଭୁଙ୍କର ମହଜୁଦ ଅଛି ତ? କାହିଁକିନା ମଝିରେ ଇଏ ଅଭିଯୋଗ ବି ଉଠୁଥିଲା ଯେ ରତ୍ନ ଭଣ୍ଡାରରୁ ହୁଏତ ରତ୍ନ କିଛି ଗାୟବ ହୋଇଥାଇପାରେ ଏବଂ ଇଏ ଅଭିଯୋଗ ଯେତେବେଳେ ବିଜେଡି ସରକାର ଅମଳରେ ଉଠୁଥିଲା ଏବଂ ଏବେ ବିଜେପି ସରକାରଙ୍କ ଅମଳରେ ଯେତେବେଳେ ୟାକୁ ଗଣତି ମଣତି କରାଯିବ, 1978 ସହିତ ୟାକୁ ମ୍ୟାଚ୍ ମଧ୍ୟ କରାଯିବ। ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀର ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବୁ, 27 ତାରିଖରେ ରତ୍ନଭଣ୍ଡାରର ଗୁରୁତ୍ୱପୂର୍ଣ୍ଣ ବୈଠକ, ଆଉ ବଡ଼ କଥା ହେଉଛି ଗଣତି ମଣତି କେମିତି ହେବ ସେ ନେଇକି ଆସିବ ଏଥିରେ ଏସ୍ଓପି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ 27 ତାରିଖରେ ରତ୍ନଭଣ୍ଡାର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଜଷ୍ଟିସ ବିଶ୍ବନାଥ ରଥଙ୍କ ଅଧ୍ୟକ୍ଷତାରେ ଗଣତି ମଣତି ନେଇ ଏସ୍ଓପି ଉପରେ ଆଲୋଚନା ହେବ। ଏସ୍ଓପି ଆଧାରରେ ଗଣତି ମଣତି କରାଯିବ। 1978ରେ ଯେଉଁ ଗଣନା କରାଯାଇଥିଲା, ରତ୍ନଭଣ୍ଡାରରେ କେତେ ରତ୍ନ ଅଛି ତା ସହିତ ମ୍ୟାଚ୍ କରାଯିବ ବା ମେଳ କରାଯିବ ଯେ ସେତିକି ଅଳଙ୍କାର ଏବେ ବି ମହଜୁଦ ଅଛି ତ। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ହେଡ୍, ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, 1978ରେ ଗଣାଯାଇ ଯେତିକି ରତ୍ନ ଅଳଙ୍କାର ଲିଷ୍ଟ କରାଯାଇଥିଲା, ସେ ଲିଷ୍ଟ ସହିତ ତାକୁ ଖାପ ଖୁଆଯିବ ଯେ ସବୁ ମହଜୁଦ ଅଛି ତ? କାହିଁକିନା ମହାପ୍ରଭୁଙ୍କର ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ, ୟାକୁ ନେଇ ବାରମ୍ବାର ପ୍ରଶ୍ନବାଚୀ ସାରା ଓଡ଼ିଶାରେ ସୃଷ୍ଟି ହୋଇଛି।
ରାଜଶ୍ରୀ, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଯୋଉ ରତ୍ନ ଅଳଙ୍କାର ରହିଛି ତାକୁ ଗଣତି ମଣତି କରିବା ପାଇଁକା ଆସନ୍ତା 27 ତାରିଖର ଅପରାହ୍ନରେ ଏକ ବୈଠକ ବସିଛି, ଯୋଉଥିକି ଜଷ୍ଟିସ ବିଶ୍ବନାଥ ରଥଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିବ, ସେ ବୈଠକରେ ଏହା ପୂର୍ବରୁ ଯୋଉ ନିର୍ଦ୍ଧାରିତ ସୂଚୀ ଅନୁସାରେ ଯୋଉ ତାର ଯେହେତୁ ରତ୍ନ ଭଣ୍ଡାରର ଅଳଙ୍କାରର ଗଣତି ମଣତି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ, ତ ତାକୁ କିଭଳି ଭାବରେ ସୁରକ୍ଷିତ ଭାବରେ କରାଯାଇପାରିବ ସେ ନେଇକି ଏ ନେଇକି ମଧ୍ୟ ଗୋଟେ ମାର୍ଗଦର୍ଶିକା ପ୍ରସ୍ତୁତ ହେଇଛି ଏବଂ ରତ୍ନ ଭଣ୍ଡାର ମରାମତି ଠାରୁ ଆରମ୍ଭ କରି ରତ୍ନ ଅଳଙ୍କାର ରତ୍ନ ଭଣ୍ଡାରରେ ରହିବା ପର୍ଯ୍ୟନ୍ତ ଯେତେ ସବୁ ପ୍ରକ୍ରିୟା ଆରମ୍ଭ ହେଇଛି, ସ୍ୱତନ୍ତ୍ର ମାର୍ଗଦର୍ଶିକା ଅନୁସାରେ ହିଁ ସବୁ କାର୍ଯ୍ୟକ୍ରମ, ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି। ତ ତାକୁ ଯଦି ଆମେ ଦେଖିବା, ପୂର୍ବ ସୂଚୀ ଅନୁସାରେ ଆସନ୍ତା 27 ତାରିଖ ଦିନ ଅପରାହ୍ନରେ ଏକ ବୈଠକ ବସିବ। ବିଶ୍ବନାଥ ରଥଙ୍କ ଜଷ୍ଟିସଙ୍କ ଅଧ୍ୟକ୍ଷତାରେ ବୈଠକ ଯୋଉ ବସିବ, ସେଇ ବୈଠକରେ 1978 ମସିହାରେ ଯୋଉ ସ୍ୱର୍ଣ୍ଣ ଅଳଙ୍କାର ଥିଲା ତାକୁ ମେଳକ କରାଯିବ। ମେଳକ କରାଯିବା ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହବ। ତେବେ ଯୋଉଭଳି ଭାବରେ 1978 ମସିହାରେ ଯୋଉ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର, ରତ୍ନ ଅଳଙ୍କାର, ମୋତି, ମାଣିକ, ସୁନା, ରୂପା ଯାହା ସବୁ ରହିଛି, ଯୋଉ ସିନ୍ଧୁକ ମାନ ଅଛି ତା ଭିତରେ ଯୋଉ ରଖାଯାଇଛି, ତାର ମେଳକ କରାଯିବ, ତାର ଡିଜିଟାଇଜେସନ କରାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି ଯୋଉ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କର ରହିଛନ୍ତି, ସେମାନଙ୍କ ମନରେ ଯୋଉ ଉତ୍ସୁକତା ରହିଛି ମହାପ୍ରଭୁଙ୍କର କେତେ ଅଳଙ୍କାର ଅଛି, ସବୁ ଅଛି ନା ନାହିଁ ତାକୁ, କିନ୍ତୁ ଯାହା ଭିତିରି ସୂଚନା ଅନୁସାରେ ଯଦି ଆମେ କହିବା, ସେ ତାକୁ ଗଣତି ମଣତି ପ୍ରକ୍ରିୟା ବର୍ତ୍ତମାନ ସେ ସମ୍ପର୍କରେ ସ୍ପଷ୍ଟ କରାଯିବ।
ପ୍ରଦୀପ, ବଡ଼ କଥା ହେଉଛି ଯେ ଗଣତି ମଣତିରେ କେତେ ଜଣ ସାମିଲ ହେବେ, କିଏ କିଏ ସାମିଲ ହେବେ, କେଉଁଭଳି ଭାବେ ଏସ୍ଓପି ରହିବ, ନିୟମ କଣ ରହିବ ସେମାନଙ୍କ ପାଇଁ ଏବଂ ଗଣତି ମଣତି ଯେତେବେଳେ କରାଯାଉଥିବ ୟାର ଡିଜିଟାଲ ଫଟୋଗ୍ରାଫି ମଧ୍ୟ ରହିବ ପ୍ରମାଣ ଆକାରରେ।
ହଁ, ନିଶ୍ଚିତ ଭାବରେ, ଯେହେତୁ ପୂର୍ବରୁ ସୂଚନା ଦିଆଯାଇଛି ଡିଜିଟାଲର ଫଟୋଗ୍ରାଫି ଡିଜିଟାଇଜେସନ କରାଯିବ। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରୁ 2 ଜଣ ଅଧିକାରୀଙ୍କୁ ମନୋନୀତ କରାଯାଇଛି। ତ ତା ସହିତ ଯୋଉ ରତ୍ନଭଣ୍ଡାର କମିଟିର ଯୋଉ ସଦସ୍ୟମାନେ ଅଛନ୍ତି ସେମାନେ ବି ମଧ୍ୟ ଉପସ୍ଥିତ ରହିବେ। ଏଇ ସବୁ ବ୍ୟାପକ ସୁରକ୍ଷା ବଳୟ ଭିତରେ ମଧ୍ୟ ଆକୁ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ୨୭ ତାରିଖରେ ତାର ସ୍ୱତନ୍ତ୍ର ମାର୍ଗଦର୍ଶିକା ବି ମଧ୍ୟ ପ୍ରସ୍ତୁତ କରାଯିବ, କୋଉଭଳି ଭାବରେ କରାଯିବ। ପ୍ରଥମେ ମେଳକ କରାଯିବ, ତା ପରବର୍ତ୍ତୀ ସମୟକୁ ଗଣତି ମଣତି ରହିଛି, ତା ପାଇଁକା ବି ପୁଣି ଆଉ ଗୋଟେ ବି ମାର୍ଗଦର୍ଶିକା ଅନୁସାରେ ହବ। କାହିଁକିନା ଆପଣ ଜାଣିଛନ୍ତି, ଏଇ ଯୋଉ ରତ୍ନ ଭଣ୍ଡାରର ମରାମତି ଠାରୁ ଆରମ୍ଭ କରି ସୁରକ୍ଷିତ ଭାବରେ ସବୁ ମାର୍ଗଦର୍ଶିକା ଅନୁସାରେ ସ୍ତର ବାଇ ସ୍ତର ବାଇ ସ୍ତର ବାଇ ସବୁ କାର୍ଯ୍ୟକ୍ରମ କରାଯାଇଛି, ଯୋଉଟା କି ବର୍ତ୍ତମାନ ସୁଦ୍ଧା ସଫଳ ଭାବରେ ସମ୍ପୂର୍ଣ୍ଣ କାମ ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ, ମହାପ୍ରଭୁଙ୍କର ଯୋଉ ଅସ୍ଥାୟୀ ରତ୍ନଭଣ୍ଡାର ଯୋଉ ଚାଙ୍ଗଡା ଘରେ ରଖାଯାଇଥିଲା ସ୍ୱର୍ଣ୍ଣ ଅଳଙ୍କାର, ସେୟା ପୂର୍ବ ସୂଚୀ ଅନୁସାରେ ବୈଠକରେ ତାକୁ ସ୍ଥାନାନ୍ତର କରାଯାଇଥିଲା ରତ୍ନଭଣ୍ଡାରକୁ। ଏବେ ରତ୍ନଭଣ୍ଡାର ଭିତରେ ମହାପ୍ରଭୁଙ୍କର ସବୁ ସୁବର୍ଣ୍ଣ ଅଳଙ୍କାର ରହିଛି ଏବଂ ଆସନ୍ତା ୨୭ ତାରିଖ ଦିନ ଅପରାହ୍ନରେ ଜଷ୍ଟିସ ବିଶ୍ବନାଥ ରଥଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିବ, ସେ ବୈଠକରେ ରତ୍ନଭଣ୍ଡାର ରହିଥିବା ସୁବର୍ଣ୍ଣ ଅଳଙ୍କାର, ସେ ଅଳଙ୍କାର ଡିଜିଟାଇଜେସନ କରାଯିବ ଏବଂ ୧୯୭୮ ମସିହାରେ ଯୋଉ ସୁବର୍ଣ୍ଣ ଅଳଙ୍କାର ଥିଲା ତାର ମେଳକ କରାଯିବ। ମେଳକ କରାଯିବା ପରେ ପୁଣି ଗଣତି ମଣତି କିଭଳି ଭାବରେ କରାଯାଇ ପାରିବ, କାହିଁକି ନା ଏଇ ଗୋଟେ ଯଦି ବ୍ୟାପକ ପ୍ରସ୍ତୁତି ଏବଂ ଦିନେ ଦୁଇ ଦିନରେ ସରିଯିବ ନାହିଁ, ଏଥିପାଇଁ ସ୍ୱତନ୍ତ୍ର ଭାବରେ ୩-୪ ମାସ ସମୟ ଲାଗିବ। ତ ତାହାକୁ ଦୃଷ୍ଟିରେ ରଖିକି ପୁଣି ୨୭ ତାରିଖ ଅପରାହ୍ନରେ ଯୋଉ ବୈଠକ ବସିବ, ସେ ବୈଠକରେ କଣ ଏସଓପି ଆସିବ, ଆଉ ସେଇ ଆଲୋଚନା ପରେ ହିଁ ତାପରେ ହିଁ ଡିଜିଟାଇଜେସନ ପ୍ରକ୍ରିୟା ଆରମ୍ଭ ହେବ, ଯାହା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଦୀପ ମହାନ୍ତି, ପୁରୀର ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ ୨୭ ତାରିଖରେ ବସିବାକୁ ଯାଉଥିବା ରତ୍ନଭଣ୍ଡାର ସଂପର୍କିତ ବୈଠକକୁ ନେଇ।